ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କୁଟୁନାପାଲି ଡଙ୍ଗା ଘାଟରେ ଅଘଟଣ। ଭାରସାମ୍ୟ ହରାଇ ବୁଡ଼ିଲା ଡଙ୍ଗା। ଡଙ୍ଗାରେ 13 ଜଣ ଯାତ୍ରୀ ଯାତ୍ରା କରୁଥିବା ବେଳେ ଏହି ଅଘଟଣ ଘଟିଛି। ଯାତ୍ରୀଙ୍କ ସମେତ ତିନୋଟି ମୋଟର ସାଇକେଲ ମଧ୍ୟ ବୁଡ଼ିଯାଇଛି। ତେବେ 13 ଜଣଙ୍କ ମଧ୍ୟରୁ 12 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜଣେ ନିଖୋଜ ଅଛନ୍ତି। ସୂଚନା ମୁତାବକ, କୁଟୁନାପାଲି ଗ୍ରାମର ପୋଟରୁ ନଈରେ ଏକ ଘରୋଇ କମ୍ପାନୀ ପକ୍ଷରୁ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏହି ପୋଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଜଣେ ଯନ୍ତ୍ରୀଙ୍କ ସମେତ ଅନ୍ୟ 12 ଜଣ ନଈ ପାର ହେଉଥିବା ବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନିଖୋଜ ଯନ୍ତ୍ରୀଙ୍କ ପରିଚୟ କଳା ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ, ଦମକଳ ବାହିନୀ ଓ ଓଡ୍ରାଫ୍ କର୍ମଚାରୀମାନେ ପହଞ୍ଚି ନିଖୋଜ ଥିବା ଯନ୍ତ୍ରୀକୁ ଖୋଜାଖୋଜି ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯନ୍ତ୍ରୀ କଳା ସାହୁଙ୍କର କୌଣସି ପତ୍ତା ମିଳିନାହିଁ। ଆସନ୍ତାକାଲି ମଧ୍ୟ ଏହି ସର୍ଚ୍ଚ ଅପରେସନ ଜାରି ରହିବ ବୋଲି ଜଣାପଡ଼ିଛି।
ଡଙ୍ଗା ସେପଟରୁ ଆଣିବା ବେଳେ ଅଧା ବାଟରେ ଇଞ୍ଜିନ୍ ବନ୍ଦ ହେଇଥିଲା। ଇଞ୍ଜିନ୍ ବନ୍ଦ ହେଇନି, ଫ୍ୟାନ୍ଟା ବନ୍ଦ ହେଇକିନା ତାପରେ ଡଙ୍ଗା ତଳକୁ ଖସି ଯାଇକିନା ପଥରରେ ଲାଗିଲା, ଲାଗିକିନା ଓଲଟି ହେଲା।
ମଣ୍ଡରୁ ବର୍ତ୍ତମାନ ବୁଟଙ୍ଗ ବ୍ରିଜ୍ ଯାକ ଚାଲିଛି। ସେଇଟା ଆମେ କାଲି 4:30 ଏମିତି 5ଟା ବେଳକୁ ମୁଁ ଆଣ୍ଡ ମାଇ ସେଲ୍ଫ, ମାଇ ଏକ୍ଜିକ୍ୟୁଟିଭ୍ ବାଲିମେଲା ଇଏରୁ ଯେଉଁ ପାଣି ବନ୍ଦ ହେଲେ କ'ଣ ସୁବିଧା ହେବ, ସେଇଟା ସେ ଅନୁସାରେ ଆମର ଏକ୍ଜିକ୍ୟୁଟିଭ୍ କଣ୍ଟାକ୍ଟ କଲେ, ଏସ୍ କରି ପାଣି ବନ୍ଦ ସେସବୁ ଆମେ କରୁଥିଲୁ। ଇନ୍ the district ତାଙ୍କର ରେସ୍କ୍ୟୁ ଟିମ୍ ପଠେଇ ସବୁ କରୁଛନ୍ତି, ବଟ୍ we got କିନ୍ତୁ ତାପରେ ପରବର୍ତ୍ତୀ ଷ୍ଟେପ୍ ପାଇଁ ବୋଲି we have taken our step.
କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।